ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରି ମୁଁ ବିଭୂତି ଭୂଷଣ ସାମଲ ବାରିପଦାରୁ ସ୍ୱରଚିତ କବିତା ପାଠ କରୁଛି। କବିତାର ଶୀର୍ଷକ ମାତୃଦିବସ। କିଏ ସେ ବାଛିଲା, ଅକ୍ଷର ଯୋଡ଼ିଲା, ବାଛି ନାମ ଦେଲା ମା। ଧନ୍ୟ ଏ ଶବଦ, ଧନ୍ୟ ବର୍ଣ୍ଣବୋଧ, ଅତୁଳନୀୟାଟି ଏହା। ସବୁଠୁ ସୁନ୍ଦର, ସବୁଠୁ ମଧୁର ସଂସାରରେ ଯେଉଁ ନାଁ, ଏହାଠୁ ଅଧିକ ସହେ କିଏ ଦୁଃଖ, ସବୁ ସହେ ସର୍ବଂସହା। ଗର୍ଭରେ ଧାରଣ ବାଜିରେ ଜୀବନ ଦେଖାଇଛି ଏ ଦୁନିଆ। ସନ୍ତାନ ହସରେ ମନ ତାର ଭରେ, କେ ହେବ ମା ଭଳିଆ। ମା କୋଳେ ବସି ଦେଖିଅଛି ଶଶୀ, ଡାକି ଜହ୍ନ ମାମୁଁ ଆ। ମାର ପଣତ ବର୍ଷା ବେଳେ ଛାତ, ଖରା ବେଳେ ଦିଏ ଛାୟା। ଫୁଲଠୁ କୋମଳ, ଜଳଠୁ ଶୀତଳ, ହସଟି କେଡ଼େ ବଢ଼ିଆ। ସବୁ ବାଢ଼ି ଦେଇ ବଳେ ଯାହା ଖାଇ, ହସି ଦିଏ ସେ ଅଭୟା। ସନ୍ତାନ ଦୁଃଖରେ ଲୁହ ଧାର ଝରେ, ମନାସିକ କରେ ମା। ତା ପାଦ ତଳେ ତ ସବୁ ପୁଣ୍ୟ ତୀର୍ଥ, ଯିବି କିଆଁ ଗଙ୍ଗା ଗୟା। ଖଡ଼ିକୁ ଧରେଇ ସିଲଟକୁ ଦେଇ ଆଦ୍ୟ ଗୁରୁ ହୁଏ ମା। ସଂଖ୍ୟାକୁ ଗଣେଇ ମିଶେଇ ଫେଡ଼େଇ ଘୋଷେଇଛି ପଣିକିଆ। ତାହାକୁ ପଚାର ମା ନାହିଁ ଯାର, ଅନାଥ ହୀନି ମାନିଆ। ଜରାଶ୍ରମ ଘର ନ ହେଉ ମାର, ବୃଦ୍ଧା କାଳେ ହେବା ସାହା। ଭୁଲି ନ ଯିବା ଏ ମା, ଭୁଲି ନ ଯିବା ଏ ମା।